तीर्थयात्री जा रहे, तू क्यों चोरी कर रहे हो?
चोरी कर रहे हैं?
अरे मारे
अभी इतने
देखिए, ऐसा चोरी कर रहे हो। ये ବର୍ତ୍ତମାନ ପ୍ରୟାଗରାଜ ଭିତରେ ମାନେ ଯୋଉ ଯାଉଛନ୍ତି ତୀର୍ଥଯାତ୍ରୀ, ତାଙ୍କ ଗାଡ଼ି ଭିତରେ ପୁରା ଚୋରି कर रहे हैं ବର୍ତ୍ତମାନ। देखिए, କୁମ୍ଭ ମେଳାରେ ବର୍ତ୍ତମାନ ମହାତ୍ମା ଗାନ୍ଧୀ ଦେଖ। ମହାଦେବ
महाराज की महाराज की
ଜୟ। ଜୟ। ବର୍ତ୍ତମାନ 5 ମିନିଟ୍ ପରେ ପ୍ରୟାଗରାଜ ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଲାଗିବ। ଦେଖିଲେ ମାନେ କେତେ ଲୋକ, ମାନେ କେତେ ଭକ୍ତମାନେ ସବୁ ଓହ୍ଲେଇବେ ଦେଖିଲେ। ହର ହର ମହାଦେବ। ପୁରା ଜେନେରାଲ ବଗିର ଦୃଶ୍ୟ, ମାନେ କେତେ ଲୋକ ଭିଡ଼ ଦେଖିଲେ। ତଥାପି ଏଇଠି ଗାଡ଼ି ଖାଲି ହେଇଯିବ, କାହିଁକିନା ସମସ୍ତେ ଆମେ ଆସିଛେ ବର୍ତ୍ତମାନ କୁମ୍ଭମେଳା ଯାତ୍ରା। ଦେଖିନାହାନ୍ତି, ସବୁ ବ୍ୟାଗ୍ ପତ୍ର, ସମସ୍ତେ ବ୍ୟାଗ୍ ରେଡ଼ି ତ? ବ୍ୟାଗ୍ ରେଡ଼ି କରିକି ବର୍ତ୍ତମାନ ସବୁ ରେଡ଼ି କରି ଯିବା। ଓକେ। ବର୍ତ୍ତମାନ ଟ୍ରେନ୍ ଆମର ପ୍ରୟାଗରାଜ ମାନେ ବ୍ରିଜ୍ ଉପରେ ଯାଉଛି। ଦେଖନ୍ତୁ, ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଯାଉଛେ। ଗଙ୍ଗା ନଦୀର ଦୃଶ୍ୟ ଦେଖିଲେ। ଯମୁନା ନଦୀ ନା, ଯମୁନା ନଦୀର ଦୃଶ୍ୟ। ପ୍ରୟାଗରାଜ ରେଲୱେ ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲୁ ଜାଗା ଖଣ୍ଡେ ନା, ଆଉ ଅଳ୍ପ ଟାଇମ୍ ଭିତରେ ଆମେ ପହଞ୍ଚିବୁ। ମାନେ ପ୍ରବଳରୁ ପ୍ରବଳ ବେଗରେ ଭିଡ଼ ଦେଖୁନାହାନ୍ତି, ଯୁଆଡ଼େ ଦେଖିଲେ ପୁରା ପ୍ରବଳ ଭିଡ଼।
ଆସନ୍ତୁ ଭାଇ, ଆମେ
ମାନେ ଏତେ ଭିଡ଼, ମାନେ କର ବି ଆଡ଼େଇ ହଉନି। ଦେଖିଲେ, ଏତେ ଭିଡ଼, ମାନେ କର ବି ଆଡ଼େଇ ହଉନି। ଚାଲ, ମାନେ ସିଡ଼ିରେ ବର୍ତ୍ତମାନ ଉପରକୁ ଯିବା। ଗଲା ପରେ ଆମେ ରାସ୍ତା ବାହାରକୁ ଗଲା ପରେ ଦେଖିବା ସିଚୁଏସନ୍ କ'ଣ ମାନେ ଜଣାପଡ଼ିବ। ପ୍ରବଳ ବେଗରେ ଭିଡ଼ ନା, ମାନେ କେତେ ଲୋକମାନେ ଯାତ୍ରୀ ଦେଖିଲେ ଓହ୍ଲେଇଲେ। ଯେତେବେଳେ ଆମର ପ୍ରୟାଗରାଜ ରେଲୱେ ଷ୍ଟେସନର ଦୃଶ୍ୟ, ମାନେ ବାହାରକୁ ଗଲେ, ମାନେ ରେଲୱେ ଷ୍ଟେସନ ବାହାରକୁ ଗଲେ ସିଚୁଏସନ୍ ଦେଖିବା। ଆମେ କୁଆଡ଼ିକି ବର୍ତ୍ତମାନ ଯିବା। ଯୁଆଡ଼େ ଦେଖିଲେ ବର୍ତ୍ତମାନ ଓଭରବ୍ରିଜରେ ଲୋକ ସବୁ ଯାଉଛନ୍ତି। ରେଲୱେ ଷ୍ଟେସନ କେତେ ଦୃଶ୍ୟ ଦେଖିଲେ, ମାନେ ଲୋକମାନେ କେତେ ଭିଡ଼ରେ ବର୍ତ୍ତମାନ ଅଛନ୍ତି ଅଲରେଡ଼ି। ମାନେ ପ୍ଲାଟଫର୍ମରେ କେତେ ଲୋକଙ୍କ ଭିଡ଼। ମହାକୁମ୍ଭର ଯାଉ ବାବାଙ୍କର ସବୁ ଚିତ୍ର କରାହେଇଛି, ମାନେ ଷ୍ଟେସନ ଭିତରେ କେତେ ସୁନ୍ଦର ଦେଖିଲେ ଦୃଶ୍ୟ। ମାନେ ପ୍ରବଳ ପ୍ରବଳ ମାନେ ଭିଡ଼ ନା। ମାନେ ପ୍ରୟାଗରାଜ ଷ୍ଟେସନର ମାନେ ଦୃଶ୍ୟ, କେତେ ଲୋକ ଯାତ୍ରୀମାନେ ଦେଖିଲେ ଓହ୍ଲେଇଲେ। ମାନେ ଯାତ୍ରା 26 last date ଅଛି। ଦେଖୁନାହାନ୍ତି, ଯୁଆଡ଼େ ଦେଖିଲେ ବାବାମାନଙ୍କର ସବୁ ଫଟୋ ଚିତ୍ର କରାହେଇଛି। ମହାକୁମ୍ଭ ପ୍ରୟାଗରାଜ 2025, ମାନେ ଯୁଆଡ଼େ ଦେଖିଲେ କି ସୁନ୍ଦର ବ୍ୟୁଟିଫୁଲ୍, ମାନେ ପୁରା ବାବାଙ୍କର ଚିତ୍ର ବିଚିତ୍ରର ସବୁ କରାହେଇଛି। ଏ ଥିଲା ଆମର ଲାଷ୍ଟ ଡେଟ୍ ହେଉଛି 26 ଲାଷ୍ଟ ଡେଟ୍। ଯେଉଁମାନେ ବାହାର ଯାତ୍ରୀ ଅଲରେଡ଼ି ଆସୁଛନ୍ତି, ସେମାନଙ୍କ ପାଇଁ ପୁରା ସୁବିଧା କରାଯାଇଛି। ଦେଖୁନାହାନ୍ତି, ପୁରା ବ୍ରସ୍ ଫ୍ରସ୍ ମାନେ ଏଇଠି କରିକି ପୁରା ଏଇ ଟଏଲେଟ୍ର ପୁରା ବ୍ୟବସ୍ଥା କରାଯାଇଛି ଏଇଠି, ମାନେ ଶୌଚାଳୟ ଟଏଲେଟ୍ ପୁରା ବ୍ୟବସ୍ଥା କରାଯାଇଛି ଏଇଠି। ବ୍ରସ୍ ଫ୍ରସ୍ କରିକି ସେମାନେ ପୁରା ଫେସ୍ ୱାସ୍ ହେଇକି ପୁରା ଭିତରୁ ପୁରା ଏଣ୍ଟ୍ରି କରିବେ। ମାନେ କିଏ ବି ଚାଲି ଯାଉଛନ୍ତି, କିଏ ଟେମ୍ପୁରେ ଯାଉଛନ୍ତି। ଦେଖନ୍ତୁ, ଟୋଟାଲ୍ ମାନେ କେତେ ଲୋକ ମାନେ ଉପକୃତ ହେଉଛନ୍ତି। ମାନେ କି ସୁନ୍ଦର ଭାବେ ଦେଖିଲେ, କିଏ ବ୍ରସ୍ କରୁଛନ୍ତି, କିଏ ପାଣି ପିଇବା ପାଇଁ ବ୍ୟବହାର କରୁଛନ୍ତି। ଟୋଟାଲ୍ ପୁରା। ତଥାପି ଆମେ ଏଠୁ ଫେସ୍ ୱାସ୍ ହେଇସାରିଲେ ଟିଫିନ୍ ଟିକେ କରିକି ଆମେ ବର୍ତ୍ତମାନ ଅଟୋରେ ବାହାରିବା। ଆମେ ବର୍ତ୍ତମାନ ଦେଖିବା ଅଟୋରେ ବାହାରିବା କି ଚାଲିକି ଯିବା, ବ୍ୟବସ୍ଥା କରୁଛୁ। ପୁରା ବ୍ୟସ୍ତତା ଭିତରେ ମାନେ ଚାଲିକି ଆମେ ଯାଉଛୁ। ଏଇଠି ମାକ୍ସିମମ୍ 1.5 କିଲୋମିଟର, 2 କିଲୋମିଟର ରହିବ।
ଆଉ ଆମେ ଗଲେ ପୁଣି ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି। ତଥାପି ଆଜି ବୁଡ଼ଟି ହେବ, ପ୍ରଭୁଙ୍କ ଦର୍ଶନ ବି ହେବ। ବହୁତ ଦିନ ଆମେ ଅଲରେଡ଼ି ଆସିଛୁ। କେତେ କେତେ ଲୋକ ବର୍ତ୍ତମାନ ଚାଲିକି ଯାଉଛନ୍ତି ଦେଖନ୍ତୁ। ଆଉ ଭିତରକୁ ବର୍ତ୍ତମାନ ବସ୍ ବି ଆଲାଉ ନାହିଁ କି ଟ୍ୟାକ୍ସିରେ ଆଲାଉ ନାହିଁ ଭିତରକୁ। ए तीर्थयात्री जा रहे, तू क्यों चोरी कर रहे है?
चोरी कर रहे हैं?
अरे मारे
अभी इतने
देखिए, ऐसा चोरी कर रहे हो। ये ବର୍ତ୍ତମାନ ପ୍ରୟାଗରାଜ ଭିତରେ ମାନେ ଯୋଉ ଯାଉଛନ୍ତି ତୀର୍ଥଯାତ୍ରୀ, ତାଙ୍କ ଗାଡ଼ି ଭିତରେ ପୁରା ଚୋରି कर रहे हैं ବର୍ତ୍ତମାନ। देखिए थोड़ा बाहर बाहर चलो।
अरे चोरी फोरी क्यों कर रहे?
ମାନେ ପ୍ରୟାଗରାଜ ଭିତରେ ଏ ବର୍ତ୍ତମାନ ଯୋଉ ତୀର୍ଥଯାତ୍ରୀ ଯାଉଛନ୍ତି, ଗାଡ଼ି ଫାଡ଼ି ଭିତରେ ବାହାର ଟୁରିଷ୍ଟ ବାଲା ଆସୁଛନ୍ତି, ତାଙ୍କୁ ଚୋର ଗୋଟା ବର୍ତ୍ତମାନ ଧରା ହେଲା। ତାଙ୍କୁ ନଗା ନିସ୍ତୁକ ମାଡ଼। ବର୍ତ୍ତମାନ ଚୋରି କରିବା ପାଇଁ ପୁରା ପ୍ରସ୍ତୁତ। ଦେଖନ୍ତୁ, ତାଙ୍କୁ ଧରିକି ସବୁ ନେଇକି ଯାଇଛନ୍ତି। ନେକ୍ସଟ ଦେଖିବା ମହାକୁମ୍ଭ ଯାତ୍ରା। ବର୍ତ୍ତମାନ ଆମର ଯାତ୍ରା ଭିତରକୁ ଷ୍ଟାର୍ଟ ପ୍ରବେଶ କଲୁ। ଦେଖିଲେ, ଯୁଆଡ଼େ ଦେଖିଲେ ଲୋକ। ସଙ୍ଗମ ଯାତ୍ରା ଭିତରକୁ ମାନେ ପଡ଼ିଆ ଭିତରକୁ ପୁରା ଏଣ୍ଟ୍ରି କଲୁ ଆମେ। ଏଇଠୁ ରହିଲା 2 କିଲୋମିଟର, ମାନେ ଏଇଠୁ ମାନେ ଯାତ୍ରା ଆରମ୍ଭ ଷ୍ଟାର୍ଟ। ଦେଖିବା କେ ସୁନ୍ଦର ମାନେ ଫୁଲ, ଯେଉଁମାନେ ଜଳଯାତ୍ରା କରିବେ କେ ସୁନ୍ଦର ଭାବରେ ଦେଖିଲେ ଫୁଲ ସବୁ ବିକ୍ରି ହେଉଛି, ମାନେ ଠାକୁରଙ୍କୁ ଅର୍ପଣ କରିବେ ଆପଣ। କୁମ୍ଭ ମେଳାରେ ବର୍ତ୍ତମାନ ମହାତ୍ମା ଗାନ୍ଧୀ ଦେଖନ୍ତୁ, ମାନେ କି ସୁନ୍ଦର ଲାଗେ ଦେଖୁଛନ୍ତି ତ। ମାନେ ଯାତ୍ରାରେ ବର୍ତ୍ତମାନ ଗାନ୍ଧୀଙ୍କର ବର୍ତ୍ତମାନ ଦୃଶ୍ୟ, କେତେ ଲୋକ ବର୍ତ୍ତମାନ, କେତେ ଯାତ୍ରୀ ବର୍ତ୍ତମାନ ଭିଡ଼, ମାନେ ଫଟୋ ଉଠିବା ପାଇଁ ସମସ୍ତେ ପୁରା ବ୍ୟସ୍ତତା ଭିତରେ। ଓକେ। ଆମର ବର୍ତ୍ତମାନ ମହାକୁମ୍ଭ ମେଳାର ଆମର ଗେଟ୍ ଭିତରେ ଏଣ୍ଟ୍ରି କରିବୁ। ଭିତରେ ବର୍ତ୍ତମାନ ଦେଖନ୍ତୁ, ମାନେ ଲକ୍ଷ ଲକ୍ଷ ମାନେ ଭକ୍ତମାନଙ୍କର ଭିଡ଼। ତା ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିକି ବର୍ତ୍ତମାନ ଆମେ ଗାଧା ପାଧା କରି ବାବାଙ୍କ ଦର୍ଶନ କରିବୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଆମର ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି ବର୍ତ୍ତମାନ। ମାନେ ଲୋକମାନେ ସବୁ ଏ ଟଲିରେ ସବୁ ବୁହା ହେଇକି ଯାଉଛନ୍ତି। ମାନେ ଦେଖିଲେ, କୁମ୍ଭ ପାଇଁ କିଏ ଚାଲିକି ଯାଉଛନ୍ତି, ଯାତ୍ରା କରୁଛନ୍ତି, କିଏ ମାନେ ରିକ୍ସାରେ ଯାତ୍ରା କରୁଛନ୍ତି, କିଏ ଟଲିରେ ଯାତ୍ରା କରୁଛନ୍ତି। ଦେଖନ୍ତୁ। ମାନେ ଆଜି ଦର୍ଶକ ବନ୍ଧୁ କେତେ ଡିଷ୍ଟାନ୍ସରେ ଚାଲିବାକୁ ପଡ଼ିଲା। ମାନେ ଦେଖନ୍ତୁ, ସେଠୁ ବସ୍ରେ ଆସିଲୁ, ବସ୍ରୁ ଆମର ଯେଉଁ ଟ୍ରାଫିକ୍ ଛକରୁ ମ୍ୟାକ୍ସିମମ୍ 5 କିଲୋମିଟର ଡିଷ୍ଟାନ୍ସରେ ଆମେ ଚାଲିଲାଣୁ ଅଲରେଡ଼ି। ତଥାପି ପାଖାପାଖି ଆମର ହେଇଗଲାଣି ଅଲରେଡ଼ି। ଗଙ୍ଗା ନଦୀରେ ଆମର ସ୍ନାନ କରିବୁ। ଆଉ ରହିଲା ମ୍ୟାକ୍ସିମମ୍ 5-10 ମିନିଟ୍ରେ ଆମେ ପହଞ୍ଚିବୁ ଅଲରେଡ଼ି। ମାନେ କେତେ ଲକ୍ଷ ଲୋକ ମାନେ ଶ୍ରଦ୍ଧାଳୁ ଦେଖିଲେ, କେତେ ଲୋକ, ମାନେ କର ଆଡ଼େଇବନି, ମାନେ ପ୍ରବଳ ବେଗରେ। ବୋତଲ ଗୋଟା କିଣିଲେ ମାନେ ମ୍ୟାକ୍ସିମମ୍ ଯଦି ଗଙ୍ଗା ପାଣି ଆପଣ ନେଇକି ଯିବେ, ଗୋଟେ ବୋତଲ ହେଉଛି 5 ଲିଟର 200 ଟଙ୍କା, 300 ଟଙ୍କାରୁ ଏମିତି ଷ୍ଟାର୍ଟ। ଆଉ ସବୁ ଏଠି ମହଙ୍ଗା, ମାନେ ଯାହାକି ପାଣି ପିଇବା ପାଣି ହିଁ ମହଙ୍ଗା ନା ନାଇଁ। ମାନେ କେତେ ବାଟ ଚାଲିବୁ, ତଥାପି 5 କିଲୋମିଟର ଚାଲିଲାଣି ଅଲରେଡ଼ି। ଆଉ ତଥାପି 10-15 ମିନିଟ୍ ରାସ୍ତା ରହିଲା। ରାସ୍ତା ପରେ ଆମେ ବର୍ତ୍ତମାନ ଜଳଯାତ୍ରା କରିବୁ। ବାବାଙ୍କ ଇଏରେ ସ୍ନାନ କରି ଗାଧେଇକି ବର୍ତ୍ତମାନ ପବିତ୍ର ହେଇକି ବର୍ତ୍ତମାନ ଆଜି ବର୍ତ୍ତମାନ ଗଙ୍ଗା ପାଣି ଟିକେ ଘରକୁ ନେଇକି ଯିବା। ଜୟ ହର ହର ମହାଦେବ
महाराज की महाराज की महाराज की
ଜୟ। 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 ଯାଉ ବାବାଙ୍କର ବର୍ତ୍ତମାନ ସ୍ଲୋଗାନ ଚାଲିଛି। ବର୍ତ୍ତମାନ କେତେ ଖୁସିରେ ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ଦେଖିଲେ, ମାନେ ଠାକୁରଙ୍କ ନାଁ ନେଇକି ବର୍ତ୍ତମାନ ଜଳଯାତ୍ରା ପାଇଁ ଯାଉଛନ୍ତି ବର୍ତ୍ତମାନ ଅଲରେଡ଼ି। ଆଉ କିଛି ସମୟ ଭିତରେ ଆମେ ବର୍ତ୍ତମାନ ଜାଗା ଗୋଟେ ପହଞ୍ଚିବୁ ଗଙ୍ଗା ନଦୀ କୂଳରେ। ହର ହର ମହାଦେବ। ଦେଖନ୍ତୁ ମାନେ କି ସୁନ୍ଦର ବ୍ରିଜ୍ ଦେଖିଲେ, ଆମର ଗଙ୍ଗା ଯମୁନା ତ୍ରିବେଣୀ ସ୍ଥଳର ଦେଖିଲେ। ସେପଟେ ଗୋଟେ ବଡ଼ ବ୍ରିଜ୍ କରାହେଇଛି, ମାନେ ଟ୍ରେନ୍ ଯାତାୟାତ ହେଉଛି। ଏପଟେ ବର୍ତ୍ତମାନ ବ୍ରିଜ୍। ଗଙ୍ଗା ଘାଟ। ଆମର ବର୍ତ୍ତମାନ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମର ମେନ୍ ଗେଟ୍ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଏଇଠୁ ବର୍ତ୍ତମାନ ଏଇଟା ହେଉଛି ମେନ୍ ଗେଟ୍।
हाथ उठाओ, अरे कुछ तो बोलो।
ଜୟ ଗୁରୁଦେବ।
ନନ୍ଦୀ ଦ୍ୱାର ବର୍ତ୍ତମାନ ପହଞ୍ଚିଗଲେ ଆମେ ବର୍ତ୍ତମାନ। ସଙ୍ଗମ ଦ୍ୱାର ବର୍ତ୍ତମାନ ପହଞ୍ଚିଗଲେ। ଦେଖନ୍ତୁ, ସବୁ ଆପଣ ଯାତ୍ରା କରିବାକୁ ହେଲେ କିଛି କିଛି ଦ୍ୱାର ଦେଇକି ଆପଣ ପହଞ୍ଚିବାକୁ ପଡ଼ିବ ଲକ୍ଷ୍ୟସ୍ଥଳରେ। ହଁ। ଗଙ୍ଗା ସ୍ଥାନରେ ଆମର ହେଲିକପ୍ଟରରେ ବର୍ତ୍ତମାନ ପୁଷ୍ପ ବର୍ଷା ହେଉଛି। ଆମେ ଏଇନା ଯିବା, ଦେଖିବା। ପୁରା ଆକାଶ ମାର୍ଗରୁ ପୁଷ୍ପ ବର୍ଷା, ମାନେ ହେଲିକପ୍ଟରରେ।
चक्रवर्ती, नदिया, पश्चिम बंगाल के रहने वाले राम मोहन चक्रवर्ती।